ଗରିବ ବିକାଶର ନଗ୍ନ ଚିତ୍ର। ଗରିବଙ୍କ ପାଇଁ ସରକାରୀ ଯୋଜନା ନାମକୁ ମାତ୍ର। ଗରିବ କେବଳ ସରକାରଙ୍କ ପାଇଁ ଭୋଟ ବ୍ୟାଙ୍କ। ପ୍ରକୃତ ଗରିବର ଭରସା ପାଲଟିଛି ଜରିପାଲ ଟଣା ଭଙ୍ଗା କୁଡ଼ିଆ। ନା ଅଛି ଭଲ ଘର, ନା ଅଛି ଶାନ୍ତି। କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକ ପଞ୍ଚାୟତ ବଣ୍ଡକୁଡ଼ା ମଗଣ୍ଡିଗିଆ ଗାଁରେ ଏହି ଭଙ୍ଗା ଘରେ 5 ଜଣ ସଦସ୍ୟ ବର୍ଷା ଖରା ଭଙ୍ଗା କୁଡ଼ିଆରେ ବାସ କରିଆସୁଥିଲେ ମଧ୍ୟ ଭଲ ଘର ଖଣ୍ଡିଏ ତିଆରି କରିବା ପାଇଁ ପରିବାର ପକ୍ଷରୁ ସମ୍ଭବ ନୁହେଁ ବୋଲି ମାଧୁରୀ ନାୟକ କହିଛନ୍ତି।
ବିଷୟରେ ହେଲେ କ'ଣ 18, 19, 20 ବର୍ଷ ହେଲାଣି। ଆପ୍ଲିକେସନ୍ ଲେଖି ଲେଖି ଦେଲୁଣି, ହେଲେ ଘର ଆସୁନି।
କାହାକୁ ଦେଇଥିଲେ ଆପଣ ଆପ୍ଲିକେସନ୍?
ଇଏ ଆର୍ଆଇକୁ ଦିଆହେଇଥିଲା, ତାପରେ ବଣ୍ଡଗୁଡ଼ା ପଞ୍ଚାୟତରେ ଦିଆହେଇଥିଲା, ନୂଆଗାଁ ବ୍ଲକରେ ଦିଆହେଇଥିଲା।
ଆଚ୍ଛା, କ'ଣ କହୁଛନ୍ତି ସେମାନେ?
ଆସିବ ଆସିବ କହୁଛନ୍ତି, ଆସୁନାହିଁ ଆଉ।
ଆଚ୍ଛା, ହେଲେ କେତେ ଦିନ ହେଲାଣି ଆପଣ ଏମିତି ଘରେ ଅଛନ୍ତି ଘରେ?
କେତେ ଦିନ କଲେ 20 ବର୍ଷ ହେଲାଣି।
20 ପରେ ହେଲାଣି ଆଜ୍ଞା।
20 ପରେ ହେଲାଣି?
ହଁ, 20 ପରେ ହେଲାଣି।
ତଥାପି କିଛି ପ୍ରଶାସନ ଶୁଣୁନି କି?
ନାଇଁ, କିଛି ବି କିଏ ଶୁଣୁନାହାନ୍ତି।
ଏତେ ହଇରାଣରେ ଅଛନ୍ତି ସବୁ କହ।
ବ୍ଲକକୁ ଜଣେଇଲେଣି?
ହଁ, ଜଣେଇଲୁଣି।
ସବୁଆଡ଼େ ଜଣା ହେଇଛି ସାର୍, ତାପରେ ସବୁଆଡ଼େ ଜଣା ହେଇଛି, ଆଉ କିଛି ହେଲେ ଆସିନି।
କେତେ ଛୋଟ ଛୋଟ ପିଲା ବର୍ଷା ଇଆଡ଼େ ଇଏ କାନ୍ଥ କଣ ପଡ଼ିକି।
ସରପଞ୍ଚକୁ ଜଣେଇଛ? ସରପଞ୍ଚକୁ ଜଣେଇଛ?
ହଁ, ସବୁ ସମସ୍ତଙ୍କୁ ଜଣା ହେଇଛି।
ଆଉ କଲେକ୍ଟର?
ନା, କଲେକ୍ଟରକୁ ଜଣା ହେଇନି।
ଠିକ ଅଛି।
ତାପରେ ଇଏ ବଣ୍ଡଗୁଡ଼ା ପଞ୍ଚାୟତ ସେ ସରପଞ୍ଚ ପାଖକୁ ଗଲେ ତାଙ୍କେ କହୁଛନ୍ତି ନୂଆଗାଁ ବ୍ଲକକୁ ଯାଅ ଆଉ କହିବ ବୋଲି କହୁଛନ୍ତି।
ଯାଇଥିଲେ ଆପଣ ନୂଆଗାଁ ବ୍ଲକକୁ ଯାଇଥିଲେ?
ହଁ, ଯାଇଥିଲୁ।
ହଁ, ହେଲେ କ'ଣ କହିଲେ?
ହେଲେ ତାଙ୍କେ କହିଲେ ଲିଷ୍ଟ ଅଛି ତମର, ଆସିବ କହୁଛନ୍ତି, କାହିଁ ଏତେ।
ଦିନ ମଜୁରୀ ଯାଇ ଯାହା ବି ମିଳୁଛି ସେତିକିରେ ପରିବାର ଚଳିବା ବହୁତ କଷ୍ଟକର। କେନ୍ଦ୍ର ଓ ରାଜ୍ୟ ସରକାର ମାଳ ମାଳ ଯୋଜନା ପ୍ରସ୍ତୁତ କରି ଆବାସ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ଗରିବ ହିତାଧିକାରୀଙ୍କୁ ମିଳିପାରିନାହିଁ ଆବାସ ଘର ଖଣ୍ଡିଏ। ଫଳରେ ଆବାସ ଯୋଜନା ଘର ଖଣ୍ଡିଏ ପାଇଁ ଗୁହାରି ପରେ ଗୁହାରି ପଞ୍ଚାୟତ କାର୍ଯ୍ୟାଳୟଠାରୁ ବ୍ଲକ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ଅଭିଯୋଗ କରିଥିଲେ ମଧ୍ୟ କେହି ଶୁଣୁନାହାନ୍ତି ବୋଲି କହିଛନ୍ତି। ସରକାର ଗରିବ ହିତାଧିକାରୀଙ୍କ ଯୋଜନା ମାଧ୍ୟମରେ ଘର ଯୋଗାଇ ଦେଉଥିବା ବେଳେ ସଠିକ୍ ହିତାଧିକାରୀଙ୍କ ପାଖକୁ ପହଞ୍ଚିବା ଆଗରୁ ବାଟବଣା ହୋଇଯାଉଛି। ଆପଣ ଘର ଦେଖି ବୁଝିପାରୁଥିବେ। ତେଣୁ ପ୍ରଶାସନ ଏଥିପ୍ରତି ସଠିକ୍ ଦୃଷ୍ଟି ଆକର୍ଷଣ କରିବା ସହ କିଭଳି ତୁରନ୍ତ ଘର ଖଣ୍ଡିଏ ମିଳିପାରିବ ସେଥିପ୍ରତି ଦୃଷ୍ଟି ଦେବାକୁ ମାଧୁରୀ ନାୟକ କହିଛନ୍ତି। ଏ ବିଷୟରେ ସରପଞ୍ଚ ସଞ୍ଜୟ ନାୟକଙ୍କୁ ପଚାରିବାରୁ କହିଛନ୍ତି, କିଭଳି ଘର ଖଣ୍ଡିଏ ପାଇପାରିବେ ସେଥି ନିମନ୍ତେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଅବଗତ କରାଯିବ ବୋଲି ସେ କହିଛନ୍ତି। ପରିବାର ସଦସ୍ୟ ଅଭିଯୋଗ କରିଛନ୍ତି ଆନନ୍ଦେଶ୍ୱର ନାୟକ, ମାଧୁରୀ ନାୟକ, ସମ୍ବିତ ନାୟକ, ଆମର ନାୟକ, ଶ୍ରୀମା ଦେବୀ ନାୟକ। କନ୍ଧମାଳରୁ ବିବେକାନନ୍ଦ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।
ଦୁସୁବେନା। ଗାଁ? ପଞ୍ଚାୟତ?
ବଣ୍ଡଗୁଡ଼ା।
ଆଚ୍ଛା, ଏ ଘର ଆପଣଙ୍କର?
ହଁ।
ଆଚ୍ଛା, ଏ ଘର କ'ଣ ସରକାର ଦେଇଛନ୍ତି ନା ଆପଣ ନିଜେ କରିଛନ୍ତି?
ନିଜେ କରିଛି।
ନିଜେ କରିଛନ୍ତି। ସରକାରଙ୍କ ତରଫରୁ କିଛି ଆପଣ କେବେ ସରକାରଙ୍କୁ ଜଣେଇଛନ୍ତି ଏ ବିଷୟରେ?
ଜଣାଇଛୁ, କେତେ
କେତେ ଥର ଜଣାଇଛି ଆଜ୍ଞା।
କାହାକୁ ଜଣେଇଛନ୍ତି?
ଏ ବିଡ଼ିଓକୁ ଇଏ ଦରଖାସ୍ତ ଲେଖିକି ଦିଆହେଇଛି, କଲେକ୍ଟର ଅଫିସକୁ ଗୋଟେ ଦିଆହେଇଥିଲା। ତାପରେ ପଞ୍ଚାୟତ ସରପଞ୍ଚକୁ ବି କୁହାହେଲା। ଏଇଟା ବି ଆଜି ପର୍ଯ୍ୟନ୍ତ ଇଏ କଲେନି। ତାପରେ ସେମାନଙ୍କୁ କେତେ ଥର କହିକି ସେମାନେ ଆଜି ପର୍ଯ୍ୟନ୍ତ ଯୋଗଦାନ ଦେଉନାହାନ୍ତି।
ଆଚ୍ଛା।
ଯାହାର ଘର ଅଛି, ଯାହାର କ'ଣ ଅଛି, ସେମାନଙ୍କର ଘର ଦ୍ୱାର ଯୋଡ଼େ ତିନିଟା ତାଙ୍କ ବାପାର ଅଛି, ପୁଅର ଅଛି, ସେମାନଙ୍କୁ ଦିଆଯାଉଛି। ଆମର ଘର ଦ୍ୱାର ନାହିଁ, ତାଙ୍କୁ ଦିଆଯାଉନି।
ଆଚ୍ଛା, ହଉ। ଆପଣ ଦରଖାସ୍ତ ଦେଇ ସାରିଲା ପରେ ଆଉ ଥରେ କେତେବେଳେ ଭେଟ ହେଇଛନ୍ତି?
ନାଇଁ ସାର୍, ଆଉ ଭେଟ ହେଇନି।
ଦରଖାସ୍ତ ଦେଇକି ନୀରବ ଅଛନ୍ତି।
ଆଉ ତାପରେ ହଁ, ଏଥର ଆସିବ, ଏଥର ଆସିବ, ଏମିତି କହିବା ଯୋଗୁଁ ଚୁପନା ରହିଛି ଆଉ।
ଓହୋ, କେତେ ଦିନ ହେଲାଣି ଏଇଟା?
ହେଲାଣି ଆଜ୍ଞା ପ୍ରାୟ ବର୍ଷ।
କେତେ ବର୍ଷ ହେଲା?
ହେଲାଣି ଏଠୁ ଆସିକି।
ଅନୁମାନ କେତେ ବର୍ଷ ହବ ଆପଣଙ୍କ ହିସାବରେ?
ଏଡ଼େ ଆସିକି 24 ବର୍ଷ ହେଲାଣି ସାର୍।
24 ବର୍ଷ ହେଲାଣି, କିଛି ଶୁଣି ନାହାନ୍ତି, ଖାଲି ଆସୁଛି?
ହଁ।
ଆଚ୍ଛା, ହଉ।
ହେଲେ ପରିବାରରେ କେତେ ଜଣ ରହୁଛ? ପରିବାରରେ ମା ବାପା ମରିବାରୁ ଜଣେ ଏକା ରହୁଛି ଆଉ।
ଜଣେ ଏକା ଅଛନ୍ତି ନାଇଁ?
ହଁ।
ଆଚ୍ଛା, ଭତ୍ତା ଫତ୍ତା କ'ଣ ପାଉଛନ୍ତି?
ଭତ୍ତା ପାଉଛି।
ଭତ୍ତା ପାଉଛନ୍ତି ନାଇଁ?
ହଁ। ରାସନ?
ରେସନ କାର୍ଡ଼ ଥିବ ତ ଆପଣଙ୍କର?
ହଁ, ଅଛି। 5 କିଲୋ ମିଳୁଛି।
ଆଚ୍ଛା।
ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍, କମେଣ୍ଟ, ସେୟାର କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍।